ତ ଆମର ପ୍ରଥମ କ୍ୱେଶ୍ଚନ୍ ଅଛି, କେଉଁଥିରୁ ଶୁଷ୍କ ବରଫ ପ୍ରସ୍ତୁତ କରାଯାଏ? ଶୁଷ୍କ ବରଫ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ କେଉଁ ହୁଏ ନା ଅଙ୍ଗାରକାମ୍ଳ। ନେକ୍ସଟ କ୍ୱେଶ୍ଚନ୍, ଲୁହାର ଲାଟିନ୍ ନାମଟି କ'ଣ? ଲୁହାର ଲାଟିନ୍ ନାମଟି କ'ଣ ହେବ ନା ଫେରମ୍, ଯେଉଁଟାକୁ Fe ବୋଲି କହନ୍ତି। ନେକ୍ସଟ, ବାଷ୍ପୀଭବନ କାହା ଉପରେ ନିର୍ଭର କରେ ନାହିଁ? ଦେଖରେ, ବାଷ୍ପୀଭବନ ତାପମାତ୍ରା ଉପରେ ନିର୍ଭର କରେ, ଆର୍ଦ୍ରତା ଉପରେ ନିର୍ଭର କରେ, ପବନର ବେଗ ଉପରେ ନିର୍ଭର କରେ, କିନ୍ତୁ ଜଳର ଗଭୀରତା ଉପରେ ନିର୍ଭର କରେ ନାହିଁ। ସଠିକ୍ ଆନ୍ସର୍ଟି କ'ଣ ହେବ? ବି। ଗ୍ୟାସୀୟ ଅବସ୍ଥାରେ ଉପଲବ୍ଧ ମୌଳିକ ସଂଖ୍ୟା କେତେ? ତାମାନେ କେତୋଟି ଗ୍ୟାସୀୟ ଅବସ୍ଥାରେ ମୌଳିକ ରହିଛନ୍ତି? କେତୋଟି ହେବ ନା 11ଟି। ଯୌଗିକରୁ କାହା ମାଧ୍ୟମରେ ଉପାଦାନ ଗୁଡ଼ିକୁ ପୃଥକ କରିହୁଏ? କେବଳ ଗୋଟିଏ ମାଧ୍ୟମରେ କରିହୁଏ, ଯେଉଁଟା ହେଉଛି ଆମର କ'ଣ? ରାସାୟନିକ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍, ଜଳର ସ୍ଫୁଟନାଙ୍କ କେତେ? ଜଳର ସ୍ଫୁଟନାଙ୍କ ହେଉଛି 373 ଡିଗ୍ରୀ କେଲଭିନ୍, ବା ଯେଉଁଟାକୁ ଆମେ କହୁଛନ୍ତି 100 ଡିଗ୍ରୀ ସେଲସିୟସ୍। କାର୍ବୋନେଟ୍ ଏକ ଡ୍ୟାସ୍। କାର୍ବୋନେଟ୍ ଏକ ମୌଳିକ। ନେକ୍ସଟ, ପିତ୍ତଳରେ କେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ? କେଉଁଟି ନା ପିତ୍ତଳରେ କପର ଅଧିକ ପରିମାଣରେ ଥାଏ। ଆର୍ସେନିକ୍ ଏକ ଡ୍ୟାସ୍। ଆର୍ସେନିକ୍ ଏକ ଡ୍ୟାସ୍। ଆର୍ସେନିକ୍ ଏକ କ'ଣ ହେବ ନା ଉପଧାତୁ। ମିଶ୍ରଣ କେତେ ପ୍ରକାରର? ମିଶ୍ରଣ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ହୋମୋଜିନସ୍, ଆଉ ଗୋଟେ ହେଉଛି ହେଟେରୋଜିନସ୍। ମିଥେନ୍ ଗ୍ୟାସ୍ରେ କାର୍ବନର ପ୍ରତିଶତ ମାତ୍ରା କେତେ? ମିଥେନ୍ ଗ୍ୟାସ୍ରେ କାର୍ବନ କେତେ ପରସେଣ୍ଟ ଅଛି ନା 75%। ନେକ୍ସଟ କ୍ୱେଶ୍ଚନ୍, କ୍ୟାଥୋଡ଼ ରଶ୍ମିରେ ଥିବା ଚାର୍ଜିତ କଣିକାର ନାମ କ'ଣ? କ୍ୟାଥୋଡ଼ ରଶ୍ମିରେ ଚାର୍ଜିତ କଣିକାର ନାଁ ହେଉଛି ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ କିଏ ଆବିଷ୍କାର କରିଥିଲେ? ଇଲେକ୍ଟ୍ରନ୍ କିଏ ଆବିଷ୍କାର କରିଥିଲେ ନା ଥମସନ୍ ଆବିଷ୍କାର କରିଥିଲେ, ଜେ ଜେ ଥମସନ୍ ବୋଲି ତାଙ୍କୁ କୁହାଯାଏ। ହେଲା। ନେକ୍ସଟ କ୍ୱେଶ୍ଚନ୍, ଆର୍ଗନର ଯୋଜ୍ୟତା କେତେ? ଯେହେତୁ ଏଇଟା ଗୋଟେ ନିଷ୍କ୍ରିୟ ଗ୍ୟାସ୍, ତେଣୁ ତାର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରୁହେ, ତେଣୁ ୟାର ଯୋଜ୍ୟତା କେତେ ହେବ? 0। କିଏ ଏକ ଉଦ୍ବାୟୀ ପଦାର୍ଥ? ଏମାନଙ୍କ ମଧ୍ୟରେ ଉଦ୍ବାୟୀ ପଦାର୍ଥ କିଏ ନା ଆୟୋଡ଼ିନ୍। ନେକ୍ସଟ, ନ୍ୟୁଟ୍ରନ୍ କିଏ ଆବିଷ୍କାର କରିଥିଲେ? ନ୍ୟୁଟ୍ରନ୍ କିଏ ଆବିଷ୍କାର କରିଥିଲେ ନା ଚାଉଦୁଇକ୍ ନ୍ୟୁଟ୍ରନ୍ ଆବିଷ୍କାର କରିଥିଲେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ଏକ କଲଏଡ଼? ନିମ୍ନୋକ୍ତ ମଧ୍ୟରୁ କିଏ କଲଏଡ଼ ନା କ'ଣ ହେବ ନା ଲହୁଣୀ। ନେକ୍ସଟ କ୍ୱେଶ୍ଚନ୍, ବୋରନ୍ ହେଉଛି ଏକ ଡ୍ୟାସ୍। ବୋରନ୍ ଗୋଟେ କ'ଣରେ ନା ଅଧାତୁଟେ। ନ୍ୟୁକ୍ଲିୟସ୍ କିଏ ଆବିଷ୍କାର କରିଥିଲେ? ନ୍ୟୁକ୍ଲିୟସ୍ କିଏ ଆବିଷ୍କାର କରିଥିଲେ? କିଏ ନା ରଦରଫୋର୍ଡ, ଯେଉଁ ସୁନାପାତିଆ ପରୀକ୍ଷଣ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍, କାହାର ଔଜ୍ଜଲ୍ୟତା ଥାଏ? କାହାର ଔଜ୍ଜଲ୍ୟତା ଥାଏ? ସାଧାରଣତଃ ଧାତୁ ଗୁଡ଼ିକର ଔଜ୍ଜଲ୍ୟତା ଥାଏ। ରାଇଟ୍ ଆନ୍ସର୍ ହେବ ବି। ନେକ୍ସଟ, ଆନ୍ତଃ ଆଣବିକ ବଳ କେଉଁଥିରେ ସର୍ବାଧିକ? କେଉଁଥିରେ ସର୍ବାଧିକ ହେବ ନା ଦେଇଛି ତରଳ, ଗ୍ୟାସୀୟ, କଠିନ, ସମସ୍ତ। କେବଳ କଠିନରେ ହିଁ ବେଶୀ ଥାଏ। କେଉଁ ପୋଷକ ଜଳର ଏକ ସୁଅବଶୋଷକ? ଯେଉଁଟା ହେବ କ'ଣ? ଆନ୍ସର୍ ହେବ କଟନ୍। ନେକ୍ସଟ, କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଭାବରେ ରହିଥାଏ? ଯେଉଁଟା କ'ଣ ହେବ ନା ପାରଦ, ବା ତାକୁ ମର୍କ୍ୟୁରୀ ବୋଲି କୁହନ୍ତି, ଯାହାର କ'ଣ ପ୍ରତୀକଟା, ସିମ୍ବଲଟା ହେଉଛି Hg। କେଉଁ ପଦ୍ଧତିରେ ନିଶାଦ୍ରବ୍ୟକୁ ରକ୍ତରୁ ଅଲଗା କରାଯାଏ? କେଉଁ ପଦ୍ଧତିରେ ନା କ୍ରୋମାଟୋଗ୍ରାଫି। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍, ଜଳର ସର୍ବାଧିକ ବାଷ୍ପୀଭବନ ନିମ୍ନରୁ କେଉଁଥିରେ ହୁଏ? ବାଷ୍ପୀଭବନ ମାନେ ମୁଁ ଗୋଟେ କପ୍ରେ ପାଣି ନେବି, ଗୋଟେ ବିକର ପାଣି ନେବି, ଗୋଟେ ପରୀକ୍ଷା ନଳୀରେ ପାଣି ନେବି, ଗୋଟେ ପ୍ଲେଟ୍ରେ ନେବି। ଅଧିକ କେଉଁଟାରେ ବାଷ୍ପୀଭବନ ହେବ ନା ସାଧାରଣତଃ ପ୍ଲେଟ୍ରେ ହିଁ ଅଧିକ ହେବ। ତେଣୁ ରାଇଟ୍ ଆନ୍ସର୍ ହେବ ଡି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସେୟାର କରିବେ। ଧନ୍ୟବାଦ।